ଆରେ କଣ କହୁଥିଲି କହିଲୁ, ଏ ଯୋଉ କଣ କହିଲୁ, ବାବୁଲି ମାଛ ପାଇଁ ଯୋଉ ଆସିନଥିଲା ନା? ହ୍ୟାଲୋ।
ହଁ, କହୁନ ରେ।
ଶୁଭୁଚିଟି?
ହଁ, ଶୁଭୁଛି।
ମୁଁ କହିଲି ବାବୁଲି ଯୋଉ ମାଛ ପାଇଁ ଆସିଥିଲା, ମାଛ କଣ ଆସିନି କଲେକ୍ସନ। ସେ କହୁଛି 2 ଦିନ ପରେ ଆସିବ। 2 ଦିନ ପରେ ଗଲେ ହବନି? ଚଳେଇ ଦବନି?
ଆମର କଣ ସେ ତାର ଜାଗରେ ଆମର କଣ ଅଛି? ଆମ କଣ ଆଖିକି ବୁଲୁଥିଲା ଆମର କଣ ହବ?
ଆରେ 2 ଦିନ ମା ପୁଅ ଟିକେ ଚଳେଇ ଦବନି ଦୋକାନ ଫୋକାନ ଖୋଲିକି ଟିକେ?
ତାଙ୍କ ଦୋକାନ ତାଙ୍କ ଦୋକାନ। ଦୋକାନ ମୁଁ ବଜାରକୁ ଯାଏନା ଦୋକାନ ବସିବା ପାଇଁ। ସେ ପୁଅ ଯିବ ଯେ ପୁଅ ଗଲେ ସେ ଟ୍ୟୁସନ ଯିବ, ସକାଳୁ ଆସିବ ପୁଣି ଯିବ। ତାପରେ ହଉଛି ସିଏ କଣ ଏଇ ରେଟ ତ ଜାଣିପାରୁନାହାନ୍ତି। ସେଦିନ 2 ଜଣ ଯାକ 50-60 ଟଙ୍କା ଖଣ୍ଡେ ଅଧିକା ଲୋକଙ୍କୁ ଦେଇଦେଇଛନ୍ତି। ଆଉ ସେ ଭୁଲଭାଲ କରିଦଉଛନ୍ତି। ଇଏ ମୋବାଇଲ ଯୋଉ ଟିପିକି ଏଇ ବସିକି 10ଟା 9ଟା ପରେ ଆଇଲା ଟ୍ୟୁସନରୁ ଗଲା। 10ଟାରୁ ଏଇ 7ଟା 8ଟା ଇଆଡ଼େ ସାରିଦେଇଛି। ଘରକୁ ପୁଣି ହେଇ ଯଦି 4ଟା ବେଳକୁ ଯିବ, ବସିକି ଟିପିବ ଟିପିବ, ଇଆଡ଼େ ମୋବାଇଲ ଟିପୁଥିବ ଆଉ ସିଆଡ଼େ ଜିନିଷ କିଏ ନେଇଗଲେ ବି ତାକୁ ଅନଉନଥିବ। ମାଛ କଣ ନାହିଁ, 2 ଦିନ ପରେ ତାଙ୍କ କଥା ସେ ବୁଝିବେ, ଦୋକାନ କଥା। ମୋ ସେଥିରେ କଣ ଅଛି? ଘରେ କଣ କରିବି?
2 ଦିନ ରହିଗଲେ କିଛି ଅସୁବିଧା ନାହିଁ ତ?
ନା, 2 ଦିନ ରହିକି 5 ଦିନ ରହେ, ମୋର କିଛି ଅସୁବିଧା ନାହିଁ। ତାଙ୍କ କଥା ସେ ବୁଝିବେ, ତାଙ୍କ ଦୋକାନ କଥା।
ବାବାରେ, ହଉ ଠିକ୍ ଅଛି, ସେ ରହିଯିବ ଆଉ।
ହଁ।
ତୁ ଇଏ କଣ କହିଲୁ, ବାବୁଲି ସହିତ କଥା ହେଇଥିଲୁ କି?
ନା, ମୁଁ କଥା ହେଇନି। ମୋ ଫୋନ ବା ନଥିଲା ଘରେ। ପୁଅ ପା ନେଇଯାଇଥିଲା। ଏଇ ଆସି ପହଞ୍ଚିଲା, ଗାଧେଇ ନାହିଁ, ଏଇ ଆମ ସାଇନ
ଓହୋ।
ଆସି ପହଞ୍ଚିଲା ଏବେ। ଯିବ ଏଇ ଗାଧେଇବାକୁ, ଗାଧେଇକି ଆସିଲେ ଖାଇମୁ ଆଉ। ତମର ଖାଇ ପିଇ ସାରିଲଣି?
ନା, ସେ ବା ଆସିନାହାନ୍ତି ଏପର୍ଯ୍ୟନ୍ତ। ସେଠି ଯାଇକି ସେଠି ଫେରିକି ପୁଣି ନନାଙ୍କର ମାର୍କେଟିଂ କରିକି ଆସିବେ ଆଉ।
ଖରାବେଳେ ଯାଇଛନ୍ତି?
ହୁଁ।
ହଉ ହଉ ହଉ, ଯା। ସେ ତାଙ୍କ ସୁବିଧା ଦେଖିକି ସେ ତାଙ୍କର କଣ କରିବେ, ଆଉ ମତେ ମୋ କଥାରେ କଣ।
ଆଉ ମୁଁ ପେଚକିରିକି ଅଟକେଇ ଦଉଛି।
ଏମିତି କାଇଁ ଅଟକେଇବ?
ଆଉ ସିଏ ତାର 2 ଦିନ ପରେ ସିଏ ତାର ଯାଉ, ଇଏ ପେଚକିରି ଥାଉ, ଯିବ ତ।
ତାକୁ ଏଇ ରାନୁ ପାଖକୁ ଟିକେ ଟ୍ୟୁସନ ଛାଡୁଥିଲି, ନୂଆ ଯାଉଥିଲା ଏବେ।
ରହ ରହୁ, କମି 10 ଦିନ ଖଣ୍ଡେ ରହିକି ଯିବ ନହେଲେ ଆଉ।
ରହିବାର କିଛି ନାହିଁ, ଏ ତାର ହଉଛି ନୂଆ ତାକୁ ଦେଇଥିଲି, ସେଇ ରାନୁ କତିକି ଯାଉଥିଲା।
ହୁଁ ହୁଁ।
ରହିବ ରହୁ, କିଛି କଥା ନାହିଁ। ସେ ଟ୍ୟୁସନ ଟିକେ ଆଠଟା ନବ, ସ୍କୁଲ ତ ଛୁଟି ଅଛି, ଟ୍ୟୁସନ 8ଟା ହବ ଆଉ।
ଆଉ ସେ ଗଲେ ପଢ଼ିବ ଆଉ। ଆସିଛି ଛୁଆଟା, ଟିକେ ଯାଉ ରହୁ।
ସାର୍ଟ ପ୍ୟାଣ୍ଟ କିଛି ନେଇନି?
ଏ ପ୍ୟାଣ୍ଟ ସାର୍ଟ ନଥିଲେ, ଏଠି ଅଛି, ଚଳିଯିବ।
ତାଙ୍କ ସେ ସବୁ ବଡ ବଡ ହେଇଗଲେଣି, ତାଙ୍କ ପ୍ୟାଣ୍ଟ କଣ
ତାଙ୍କ ଛୋଟ ସାଇଜ ପ୍ୟାଣ୍ଟ ସାର୍ଟ ମୁଁ ଏପର୍ଯ୍ୟନ୍ତ ରଖିଛି ସାଇଜ କରି।
ହଉ ହଉ, ଦେଖ କଣ କରୁଛ ଆଜି ଖାଇବାକୁ?
ଆଜି କରିଛି ବେସନ ତରକାରୀ, ବେସନ ଆଳୁ ତରକାରୀ, ପନିର କୋବି ଆଳୁ ତରକାରୀ, ମୁଗ ଡାଲି, ଶାଗ ଭଜା, ଯେଉଁ କଳମ ଶାଗ କାଲି ଆଣିଥିଲେ।
କଳମ ଶାଗ ଯୋଉ।
ଆଉ ତୁ ଯାକୁ ଦେଇଥିଲୁ ତାକୁ ରଖିଦେଇଛି, ନନା ଆଣିଥିଲେ।
ଏ ମୁଁ ତରତରର ଇଏ ଗାଡି ଟାଇମ ହେଇଯିବ ବୋଲି ଅଳ୍ପ ସବୁ କାଟିକି ଆଣିନି। ଆଉ କାଟିକି ମାନେ ଆଣିବାକୁ ଟାଇମ ହେଲେ ସେ କାଦୁଅ ସେଠି ହେଇଯାଇଛି ନା।
ହଁ, ଶାଗ ଭଜା ଆଉ ହେଲା ବାଇଗଣ ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼, ଏମିତି ଆଉ ଡାଲି ଟିକେ ମୁଗ ଡାଲି କରିଦେଇଥିଲି। ଆଉ ଆଜି ବା ଗୁରୁବାର ଆମର ଅରୁଆ।
ହଁ, ସିଏ ବା ଅରୁଆ ଖାଆନ୍ତି, ଆମର ବା ଆଜି ଅରାଣ୍ଡିଆ।
ଅରାଣ୍ଡିଆ ଆଜି?
ହୁଁ, ଆମର ବୈଶାଖ ମାସ ଗୁରୁବାର 5 ପାଳି ଅରାଣ୍ଡିଆ ହୁଏନି ନା।
ଓହୋ, ଅବେ ମୁଁ ପ୍ରାଙ୍କ କରିଥିଲି।
ଓହୋ।
ଏ ପଦ ଜାଣିପାରିଲୁନି।
ସେଇଥିପାଇଁ ସେ ଫୋନରୁ କାଟିକି ଏ ଫୋନର କଲ ନା କଣ?
ତୁ ତ ଜାଣିପାରିଲୁନି ଆଉ। ନା, ବାବୁଲି ତାର ତା ମାଛ ଫାଛ କଲେକ୍ସନ ସବୁ ଇଏ କରିସାରିଲେଣି। ସେ ଫାଷ୍ଟ ବସ୍ରେ ପଠେଇଦବ, ସେକେଣ୍ଡ ବସ୍ରେ ଖାଇ ପିଇକି ତା ନନା ନେଇ ବସେଇଦେବେ। କିନ୍ତୁ ପୁଅ ରହିବ, କିନ୍ତୁ ପୁଅ ପାଇଁ ଫ୍ରାଙ୍କ ନୁହଁ, ପୁଅଟା ରହିବ।
ସିଏ ନିଜେ ଯୋଉ ବସରେ ପଠେଇବେ, ଏଠି କିଏ ସେ ତାକୁ ରଖିବ?
ଏ ବଡ଼ ପୁଅ ଯାଇକି ଦୋକାନ ପାଖରେ ଓହ୍ଲା ହବ ବା।
ସେ ସୁବିଧା ନୁହେଁ, ନିଜେ ଯୋଉଟାରେ ଆସିବେ ସେଇଟାରେ ଆଣନ୍ତୁ।
ସେ ବା ସେଠୁ ଏଠିକି ଆଣିବା, ଆଣିକି ସେଠିକି ନେବା, ନେଇ ହବନି।
ସେ ଯୋଉ ଖାଇ ପିଇ ଦେଇକି ଏକଦମ ପଳେଇ ଆସିଲେନି, ଯୋଉ ବସରେ ଆସିବା କଥା ସେଇଟାରେ ଏକଦମ ପଳେଇ ଆସିଥାନ୍ତେ ନେଇକି।
ଆସିବା ଆସିଲା ତ ସାଙ୍ଗେ ସାଙ୍ଗେ ଟିକେ ଜଳଖିଆ ଖାଇ ଦେଇକି ପଳେଇଲେ ନା ମାଲ ଆଣିବାକୁ।
ତାହେଲେ ଘରକୁ ନେଇ ଆସିକି ତା ହବନି?
ନା ବା।
ଅସୁବିଧା ହବ। ଫାଷ୍ଟ ବସ ଅରୂପାନନ୍ଦ ଏଇ।